ପ୍ରେମିକ ସହ ଓୟୋ ଯାଇ ମରିଗଲେ ପ୍ରେମିକା। ଓୟୋ ଭିତରେ ପ୍ରେମିକ କଲେ ଏମିତି, ଚାଲିଗଲା ଜୀବନ। ଘଟଣାକୁ ନେଇ ଚାରିଆଡ଼େ ପଡ଼ିଛି ଚହଳ। ପ୍ରେମିକ ସହ ଓୟୋ ଯିବା ପଡ଼ିଲା ମହଙ୍ଗା। ଓୟୋରେ ଯୁବକ ଏମିତି କଲେ, ଚାଲିଗଲା ଯୁବତୀଙ୍କ ଜୀବନ। ଯୁବକଙ୍କୁ ଭରସା କରି ପ୍ରେମିକା ସବୁବେଳେ ପ୍ରେମିକଙ୍କ ସହ ଓୟୋ ଯାଉଥିଲେ। ହେଲେ ଜାଣିନଥିଲେ ପ୍ରେମିକଙ୍କ ସହ ଓୟୋ ଯିବା ଫଳରେ ଦିନେ ପ୍ରେମିକାଙ୍କ ଜୀବନ ଯିବ ବୋଲି। ହଁ ଆଜ୍ଞା, ଏହି ଘଟଣାକୁ ନେଇ ଚାରିଆଡ଼େ ପଡ଼ିଛି ଚହଳ। ଓୟୋରେ ପ୍ରେମିକାଙ୍କ ମୃତ୍ୟୁ ପରେ ପରିବାର ଲୋକେ ମୃତ୍ୟୁ ପାଇଁ ପ୍ରେମିକଙ୍କୁ ଦାୟୀ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, କ'ଣ ହୋଇଥିଲା ଓୟୋରେ? କିପରି ଓୟୋରେ ଗଲା ପ୍ରେମିକାଙ୍କ ଜୀବନ? ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବର୍ତ୍ତମାନର ପ୍ରେମ ଓୟୋ ଯାଏ ହିଁ ସୀମିତ। କିଛି ଯୁବପିଢ଼ିଙ୍କ ପାଇଁ ଓୟୋ ଏବେ ଦେହ ସମ୍ପର୍କ ରଖିବାର ସ୍ଥାନ ପାଲଟିଛି। ହେଲେ ସେହି ଓୟୋ ଭିତରେ ଏବେ ଏମିତି କାଣ୍ଡ ଘଟିଯାଇଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। ବୁଧବାର ରାତିରେ ଖଣ୍ଡଗିରି ପଞ୍ଚସଖା ନଗରସ୍ଥିତ ଓୟୋ ହୋଟେଲର ତିନି ମହଲା ଛାତରୁ ଖସି ପଡ଼ିବାରୁ ଜଣେ ଯୁବତୀଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ନୟାଗଡ଼ର ସୋନାଲି ମହାପାତ୍ର। ଲିଭିନ୍ରେ ଥିବା ସୋନାଲିଙ୍କ ପାଖେ ପାଖେ ତାଙ୍କ ପୁରୁଷ ବନ୍ଧୁ ବିଭୂତି ପ୍ରତିହାରୀ ଥିବା ସତ୍ତ୍ୱେ ସେ ଛାତରୁ ଗଳି ପଡ଼ିବା ଘଟଣାକୁ ପରିବାର ଲୋକେ ଗ୍ରହଣ କରିପାରି ନାହାନ୍ତି। ସେହିଭଳି ଅଘଟଣର ଠିକ୍ ପୂର୍ବରୁ ସୋନାଲି ଓ ବିଭୂତିଙ୍କ ମଧ୍ୟରେ ଲାଗିଥିବା ଝଗଡ଼ା ମଧ୍ୟ ସନ୍ଦେହ ବଢ଼ାଇଛି। ତେଣୁ ସୋନାଲିଙ୍କ ମା ସିଧାସଳଖ ହତ୍ୟା ଅଭିଯୋଗ ଆଣିଛନ୍ତି। ବିଭୂତି ହିଁ ସୋନାଲିଙ୍କୁ ଛାତରୁ ଠେଲି ହତ୍ୟା କରିଛି ବୋଲି ତାଙ୍କ ମା ଲିଖିତ ଅଭିଯୋଗ କରିଛନ୍ତି। ଖଣ୍ଡଗିରି ଥାନା ପୋଲିସ ହତ୍ୟା ମାମଲା ରୁଜୁ କରି ନଥିଲେ ହେଁ ପୁରୁଷ ବନ୍ଧୁ ବିଭୂତିଙ୍କୁ ଅଟକ ରଖି ମାରାଥନ ଜେରା ଚଳାଇଛି। ସେହିଭଳି ଜବତ ହୋଇଥିବା ଉଭୟଙ୍କ ମୋବାଇଲରୁ କିଛି ସୁରାକ ମିଳିବା ଆଶାରେ ପୋଲିସ କଲ୍ ଡିଟେଲ୍ସ, ହ୍ୱାଟ୍ସଆପ୍ ଓ ଅନ୍ୟାନ୍ୟ ଆପ୍ରୁ ତଥ୍ୟ ଯୋଗାଡ଼ କରିବାରେ ଲାଗିଛି। ବିଶେଷ କରି ଏହି ସନ୍ଦେହଜନକ ମାମଲାରେ ପୋଲିସ ତିନିଟି ଦିଗକୁ ନେଇ ଛାନଭିନ କରୁଛି। ଅସାବଧାନତାରୁ ସୋନାଲି ଛାତ ଉପରୁ ତଳକୁ ଖସି ପଡ଼ିଥାଇ ପାରନ୍ତି। ବିଭୂତିଙ୍କ ସହ ଝଗଡ଼ା ହେବାରୁ ମାନସିକ ଭାରସାମ୍ୟ ହରାଇ ସେ ଆତ୍ମହତ୍ୟା କରିବାକୁ ଛାତରୁ ଡେଇଁ ପଡ଼ିଥାନ୍ତି କିମ୍ବା ବିଭୂତି ତାଙ୍କୁ ଛାତରୁ ଠେଲି ଦେଇଥିବେ। କିନ୍ତୁ ପୋଲିସ କୌଣସି ସ୍ପଷ୍ଟ ସୂଚନା ହାତେଇ ପାରିନାହିଁ। ପୋଲିସ ଏହି ହୋଟେଲ କଡ଼ ଡ୍ରେନ୍ରୁ ସୋନାଲିଙ୍କ ରକ୍ତ ଜୁଡ଼ୁବୁଡ଼ୁ ଶରୀର ଜବତ କରି ଏମ୍ସ ପଠାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଛି। ସେହିଭଳି ପୋଲିସ ହୋଟେଲର ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରିଛି। ଏଥିସହିତ ହୋଟେଲ କର୍ମଚାରୀଙ୍କୁ ମଧ୍ୟ ପଚରା ଉଚରା କରାଯାଇଛି। ତେବେ ପୂର୍ବ ରାତିରେ ସେମାନଙ୍କ ମଧ୍ୟରେ କେଉଁ କାରଣରୁ ଝଗଡ଼ା ହୋଇଥିଲା, ସେନେଇ ପୋଲିସ ପଚରା ଉଚରା କରୁଛି। ଖୋଳତାଡ଼ରୁ ଝଗଡ଼ା ପଛର କାରଣ ବାବଦରେ ପୋଲିସ କିଛି ସୁରାଗ ପାଇଥିଲେ ବି ତଦନ୍ତରେ ବାଧା ଉପୁଜିବା ଆଳରେ ପ୍ରକାଶ କରିନାହିଁ। ସେହିଭଳି ବ୍ୟବଚ୍ଛେଦ କରାଇବା ପରେ ମୃତଦେହକୁ ପୋଲିସ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ବ୍ୟବଚ୍ଛେଦ ରିପୋର୍ଟରୁ କିଛି ତଥ୍ୟ ମିଳିବ ବୋଲି ପୋଲିସ ଅପେକ୍ଷା କରିଛି। ସୋନାଲି ଏକ ଘରୋଇ ଫାଇନାନ୍ସ କମ୍ପାନୀରେ କାର୍ଯ୍ୟ କରୁଥିଲେ ଏବଂ ପୋଖରୀପୁଟରେ ରହୁଥିବା ବିଭୂତିଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ବିଭୂତିଙ୍କ ଘର ମଧ୍ୟ ନୟାଗଡ଼ରେ। ତେଣୁ ଉଭୟ ପରିବାରର ସମ୍ମତିରେ ସେମାନଙ୍କର ବାହାଘର ମଧ୍ୟ ସ୍ଥିର ହୋଇଥିଲା। ଓୟୋ କର୍ମଚାରୀଙ୍କ କହିବା ଅନୁଯାୟୀ, ସେମାନେ ପ୍ରାୟ 6 ମାସ ହେଲା ଏଠାରେ ଲିଭ୍-ଇନ୍ରେ ରହୁଥିଲେ। ସେଦିନ ସନ୍ଧ୍ୟାରେ ସେମାନେ ହୋଟେଲରୁ ବାହାରି ବୁଲିବାକୁ ଯାଇଥିଲେ। ରାତି ପ୍ରାୟ 10ଟାରେ ଫେରିଥିଲେ। ଦିନସାରା ସବୁକିଛି ଠିକ୍ ଥିଲା, କିନ୍ତୁ ରାତିରେ ହୋଟେଲକୁ ଫେରିବା ପରେ ଉଭୟଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ପ୍ରାୟ ଏକ ଘଣ୍ଟା କାଳ ସେମାନେ ପରସ୍ପରକୁ ଗାଳିମନ୍ଦ କରିଥିଲେ। ଫଳରେ ବିରକ୍ତ ହୋଇ ନିକଟ ରୁମ୍ର ଲୋକମାନେ ଅଭିଯୋଗ କରିବାରୁ ହୋଟେଲ କର୍ମଚାରୀମାନେ ସେମାନଙ୍କୁ ବୁଝାସୁଝା କରିବା ସହିତ ପାଟିତୁଣ୍ଡ ନ କରିବା ଲାଗି ତାଗିଦ କରିଥିଲେ। ଏହାପରେ ସେମାନେ ଛାତ ଉପରକୁ ଚାଲି ଯାଇଥିଲେ। ସେଠାରେ ମଧ୍ୟ ଝଗଡ଼ା ଲାଗିଥିଲା। ଝଗଡ଼ା ଭିତରେ ହଠାତ୍ ସୋନାଲି ଛାତରୁ ଗଳି ପଡ଼ିଥିଲେ ଏବଂ ଡ୍ରେନ୍ରେ ପଡ଼ିଥିଲେ। ତେବେ ସୋନାଲିଙ୍କ ମାଙ୍କ କହିବା କଥା, ରାତି 11ଟାରେ ସୋନାଲି ତାଙ୍କୁ ଫୋନ୍ କରିଥିଲେ ଏବଂ ଦେହ ଭଲ ନଥିବାରୁ ତାଙ୍କୁ ଭୁବନେଶ୍ୱର ଆସି ଘରକୁ ନେଇଯିବାକୁ କହିଥିଲେ। ଏହାର କିଛି ସମୟ ପରେ ବିଭୂତି ତାଙ୍କୁ ଫୋନ୍ କରି ଏହି ଅଘଟଣ କଥା ଜଣାଇଥିଲା। ତେଣୁ ତାଙ୍କର ସନ୍ଦେହ ହେଉଛି ଯେ ବିଭୂତିର କୌଣସି ଲୁଚାଛପା ଅସଲ ଚେହେରା ବାବଦରେ ଜାଣିବା ପରେ ସୋନାଲି ତାଙ୍କୁ ଦେହ ଭଲ ନଥିବା ବାହାନାରେ ଡକାଇଥିଲା। ତେଣୁ ଗୁମର ଖୋଲିବା ଭୟରେ ବିଭୂତି ଏହି କାଣ୍ଡ ଭିଆଇଛି। ପୋଲିସ ଉପଯୁକ୍ତ ତଦନ୍ତ କଲେ ସବୁ ସତ ପଦାକୁ ଆସିବ ବୋଲି ସେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚାଲ।